ହାଏ ଭାଇ, welcome back to another video. So ମୁଁ ଭାଇ ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ମୁଁ ଭାତ ଖାଇସାରିଲି ଆଉ ଏବେ ମୁଁ ରାଇରଙ୍ଗପୁର ଯିବା ପାଇଁ ବାହାରିଛି। କ'ଣ ହେଉଛି ରାଇରଙ୍ଗପୁରରେ ଭାଇ? ତ ନିଯୁକ୍ତି ମେଳା ଆଜି ଅଛି ରାଇରଙ୍ଗପୁରର ବ୍ଲକ ପଡ଼ିଆ, ଯାହାକୁ କଲେଜ ପଡ଼ିଆ ବି କୁହନ୍ତି, ସେଠି ହେଉଛି। ତ ମୁଁ ବି ଭାଇ ଯୋଗ ଦେବା ପାଇଁ ଚାହୁଁଛି, ତ ଯିବି ଆଉ ସେଠି ମୁଁ ଫର୍ମ ସବୁ ପକାଇକି ଆସିବି। ବାଇଚାନ୍ସ ଭାଇ କିଛି ଲାଗିଯିବ ତ ବଢ଼ିଆ, ଆଉ ନ ଲାଗିଲେ ତ କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ଆଉ କିନ୍ତୁ ଦେବା ତ ନିହାତି ଜରୁରୀ ଅଛି, ସୋ ଦେଇଦେବା, କିଛି ନାହିଁ। ଆଉ ଭାଇ ମୁଁ ରେଡ଼ି ହେଇନାହିଁ, ତ ଖାଇବା ପିଇବା ତ ହେଇଯାଇଛି। ତ ଏବେ ମୁଁ ରେଡ଼ି ହେଇକି ଡାଇରେକ୍ଟ ପଳେଇବି। ୟୁନିଫର୍ମ ତ ମତଲବ ୟୁନିଫର୍ମ ପିନ୍ଧିକି ଆସିବା ପାଇଁ ତ କୁହାହେଇନି, ବଟ୍ ଏମିତି ହିଁ ନର୍ମାଲ୍ ଫର୍ମାଲ୍ ଡ୍ରେସ୍ରେ ଯିବାକୁ ହିଁ ପଡ଼ିବ। ଆଉ ସୋ ମୁଁ ବାହାରି ଯିବି ଏବେ। ତ ମୁଁ ଟିକେ ବସିଥିଲି ଆଉ ସବୁ କିଛି ଡକୁମେଣ୍ଟସ୍ ନେଇକି ଯିବାକୁ ହେବ। ଡକୁମେଣ୍ଟସ୍, କଲେଜ ID card ଆଉ କ୍ୱାଲିଫିକେସନ୍ ସବୁ ଆଧାର କାର୍ଡ଼କୁ ନେଇକି, କ୍ୱାଲିଫିକେସନ୍ ଆଉ ଆଧାର କାର୍ଡ଼ ନେଇକି ଯାଇତେ ହେବ। ଗୋଟେ ପେନ୍ ବି ଧରିକି ଯିବା ଭାଇ। ସେପଟେ ଯଦି କିଛି ଲେଖାଲେଖି କରିବାକୁ ପଡ଼ିବ, ମତଲବ ସିଗ୍ନେଚର୍ କିଛି ବି କରିବାକୁ ପଡ଼ିବ, ଯଦି ସେପଟେ ପେନ୍ ନଥିବ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ସୋ ମୁଁ ବାହାରୁଛି ଏବେ, ରେଡ଼ି ହେଇକି ବାହାରିବି। ଆଉ ଭାଇ ଏମିତି ଦେଖିଦିଅ, ଆଉ ଆମ ଘରର ଯେଉଁଟା ହେଉଛି ଫୁଲ, ଏ ଫୁଲର ନାଁ ହେଉଛି ଭାଇ କ'ଣ କୁହନ୍ତି, ଏ ଫୁଲର ନାଁ ହେଉଛି କାଗଜ ଫୁଲ ଭାଇ। ବଢ଼ିଆ ଦେଖାଯାଉଛି ସବୁଆଡ଼େ ଭାଇ, କ'ଣ ପିଙ୍କ ପିଙ୍କ ଦେଖାଯାଉଛି। ଆଉ ଯୁଆଡ଼େ ବି ଯାଇଛି ଗଛ, ଯୁଆଡ଼େ ବି ଯାଇଛି ଗଛ, ଇଆଡ଼େ ସିଆଡ଼େ ହେଇକି ଡାଳ ଗୁଡ଼ା ଯାଇଛି, ତ ସେଇଆଡ଼େ ହିଁ ଭାଇ ସବୁଆଡ଼େ ଫୁଲ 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 ହେଇକି ଭର୍ତ୍ତି ହେଇଯାଇଛି। ସୋ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ଭାଇ। ସୋ କିଛି ନାହିଁ ଭାଇ, ମୁଁ ରେଡ଼ି ହେଇଯିବି ଆଉ ରେଡ଼ି ହେଇକି ପଳେଇବି ଡାଇରେକ୍ଟ। ଆଉ ପୁଣି ଏଠି ଆସିକି ମୋର କିଛି କାମ ବି ଅଛି, ଘରେ କିଛି କାମ ଦେଇକି ଯାଇଛନ୍ତି, ସୋ ସେଇଟା ବି କିଛି କରିବାକୁ ହେବ। ସୋ ମୁଁ ଚାଲେ ଭାଇ, ମୁଁ ରେଡ଼ି ହେଇଯାଏ, ରେଡ଼ି ହେଇକି ବାହାରିଲେ ଆଉ ଥରେ ଦେଖା ହେବା। ସୋ ଫାଇନାଲି ଭାଇ ମୁଁ ବାହାରି ଗଲି ଏମିତି ଲୁକ୍ ନେଇକି। ଆଉ ମୁଁ ଭାଇ ଗାଡ଼ି ବି ବାହାର କରିଦେଇଛି ଏମିତି। ଆଉ ମୁଁ ବି ରେଡ଼ି ହେଇଗଲି ଭାଇ। ଏବେ ଯିବା ଡାଇରେକ୍ଟ କଚେରୀ ଫିଲ୍ଡ ନାହିଁ, କଚେରୀ ଫିଲ୍ଡ ନାହିଁ ଭାଇ, ଏଇଟା କଲେଜ ପଡ଼ିଆ। ଆଉ କଲେଜ ପଡ଼ିଆକୁ ଯିବା, ସେଠି ହେଉଛି ନିଯୁକ୍ତି ମେଳା। ସେଠି ଯାଇକି ଫର୍ମ ପକାଇକି ଆସିବା ପୁଣି ଆଉ ଜଲ୍ଦି ଜଲ୍ଦି କରିକି। ଆମର ଆକ୍ଚୁଆଲି ଟାଇମ୍ ତ ରହିଛି 10ଟାରୁ 4ଟା ପର୍ଯ୍ୟନ୍ତ, ବଟ୍ ଆମେ ଶୀଘ୍ର ଶୀଘ୍ର ଯିବା, ଶୀଘ୍ର ଶୀଘ୍ର ଫର୍ମ ପକାଇକି ପୁଣି ଆସିଯିବା। ସୋ ଭାଇ ମୁଁ ଚାଲେ ଏଇଠୁ, ଠିକ୍ ଅଛି। ଆଉ ଆଉଟଫିଟ୍ ତ ଏମିତି ଅଛି, ଆଉ ବ୍ୟୁଟିଫୁଲ୍ ଦେଖାଯାଉଥିବ କେଜାଣି, ଯାହା ଲାଗୁଛି କହିବା ତ ନାହିଁ ଭାଇ। ତା ଖୁସିରେ ଗୋଟେ ଲାଇକ୍ ହେଇଯାଉ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ସୋ ଚାଲ ଭାଇ ରାଇରଙ୍ଗପୁରକୁ ଯିବା, ଯିବା ପରେ ସେଠି ଦେଖା ହେବା। ଆଉ ରାଇରଙ୍ଗପୁରରେ କେମିତି କ'ଣ ସବୁ ଫିଲ୍ଅପ୍ ହେଉଛି, କ'ଣ ହେଉଛି, କ'ଣ ମୁଁ ଆପ୍ଲାଏ କ'ଣ କରିବି, ଆଉ କେତେ ପିଲା ଆପ୍ଲାଏ କରୁଛନ୍ତି, କମ୍ପିଟିସନ୍ କେତେ ଥିବ ଦେଖାଯିବ ସେଠି। ଆଉ ସୋ ଚାଲ ମୁଁ ଏଠୁ ପଳାଏ। ସୋ ଭାଇ ଫାଇନାଲି ଆଉ ଏଠି ଭିତରକୁ ମୁଁ ଆସିଲି ଭାଇ। ଖରାରେ ଦେଖିବି ହେଉନି। ଆମେ ଏଠି ଲାଇନ୍ ନେଉଛୁ ରେଜିଷ୍ଟ୍ରେସନ୍ ପାଇଁ, ଯେଉଁଟାକି ଏଠି ଆମର ସାମ୍ନାରେ ରହିଛି। ଆଉ ଚାଲ ଏଠି ରେଜିଷ୍ଟ୍ରେସନ୍ ହେଇଯିବା, ରେଜିଷ୍ଟ୍ରେସନ୍ କରିକି ପୁଣି ଦେଖା ହେବା କେଉଁଟା ଜବ୍ କେଉଁଟା ଆପ୍ଲାଏ କରିହେବ। ଭାଇ ଏମିତି ଭିଡ଼ ଫିଡ଼ ହେଇଛି। ଏବେ ତ ଷ୍ଟାର୍ଟିଂ ଭାଇ, ଟ୍ରେଲର୍, ଏବେ ତ ଟ୍ରେଲର୍ ହିଁ, ପିକ୍ଚର ବି ବାକି ଭାଇ। ସୋ ଦେଖିବ ଆଉ ତ ମୁଁ ଉପରେ ଦେଖେଇବି ଆମେ ଜବ୍ ସବୁ କେଉଁଟା ଆପ୍ଲାଏ କରିବୁ କେଉଁଟା ନାହିଁ କି। ଆଉ ସୋ ମୁଁ ଚାଲ ଭାଇ ଟିକେ ରଖୁଛି, କାରଣ ବହୁତ ଖରା ଦେଉଛି ଭାଇ। ଖରାରେ ଠିଆ ଠିଆ ହେଇକି ହାଲତ ଖରାପ ହେଇଯିବ ଭାଇ। ଆମେ ଜବ୍ ଖୋଜିଲୁ, ବହୁତ ଗୁଡ଼ା ଜବ୍ ଦେଖିଲୁ, ନମ୍ବର ୱାଇଜ୍ ସବୁ କିଛି ଦେଖିଲୁ, କିନ୍ତୁ ପସନ୍ଦ ଭାଇ ଗୋଟେ ବି ଆସୁନି। ତ ଦେଖିବା ଏଇ ସାଇଡ଼୍ ତ ସବୁ କିଛି ଆମେ ଚେକ୍ କରିଲେନୁ। ଦେଖିବା ଏଇ ଆଗ ସାଇଡ଼୍ରେ ଆମର କେତେଟା ଜବ୍ସ ଭ୍ୟାକେନ୍ସି ରହିଛି, ସେଗୁଡ଼ା ଆମେ ଚେକ୍ କରିବା। ଆମ କ୍ୱାଲିଫିକେସନ୍ ହିସାବରେ ଯଦି ମ୍ୟାଚ୍ କରୁଛି ତାହେଲେ ତ ଠିକ୍ ଅଛି, ଆପ୍ଲାଏ କରିଦେବା। ଆଉ ନହେଲେ ଦେଖିବା କ'ଣ ହେଉଛି, ଆପ୍ଲାଏ କଲେ ହେବ। ସେପଟେ ଥିଲା, ସେପଟେ ଆମେ ସବୁ ଚେକ୍ କଲୁ 50 ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଥିଲା ଭାଇ, 26ରୁ 50 ପର୍ଯ୍ୟନ୍ତ ଯେତିକି ବି କାଉଣ୍ଟର ଥିଲା ସେଥିରେ ଆମେ ଚେକ୍ କଲୁ ସବୁଥିରେ, କିନ୍ତୁ କେଉଁଟା ବି ପସନ୍ଦ ହେଲାନି। ଏବେ ଆମେ ଦେଖିବା 1 ଟୁ 25 ନମ୍ବର ଭିତରେ ଯେତିକି ବି ଜବ୍ ଭ୍ୟାକେନ୍ସି ରହିଛି ଏଠି, ତ ଏଠି ଆପ୍ଲାଏ କରିକି ଦେଖିବା, ଆଉ କେଉଁଟା ଯଦି ପସନ୍ଦ ହେବ, ନହେଲେ ଠିକ୍ ଅଛି ଦେଖିବା। ଆଉ ଏମିତି ଅଛି କ୍ରାଉଡ଼ ବି ଏମିତି ଭାଇ, ପିଲାମାନେ ଅଛନ୍ତି ଯେଉଁମାନେ ଜବ୍ କରିବା ପାଇଁ ଭାଇ। କମ୍ପିଟିସନ୍ ବି ବହୁତ ଥିବ, କାରଣ ଏତେ ପିଲା ଆସୁଛନ୍ତି ଦେଖୁଥିବେ। ଆଉ ଭାଇ ଏଇଟା ତ ଶୁରୁଆତ, ପୁଣି ଟାଇମ୍ ଅଛି ବହୁତ ହେଲା। ଠିକ୍ ଅଛି, ଆମେ ଏପଟେ ଦେଖୁଛୁ ଆଉ କ'ଣ ହେବ। ମୁଁ ଆସିଥିଲି ଜବ୍ ଆପ୍ଲାଏ ପାଇଁ, ହେଲେ ମୋତେ କିଛି ଜବ୍ ପସନ୍ଦ ହେଲା ନାହିଁ। ଏଠି ଭାଇ ବେଶୀ ଅଛି ସିକ୍ୟୁରିଟି ଗାର୍ଡ଼ ପାଇଁ। ସିକ୍ୟୁରିଟି ଗାର୍ଡ଼ ପାଇଁ ମୋତେ ଇଚ୍ଛା ନାହିଁ ସିକ୍ୟୁରିଟି ଗାର୍ଡ଼ ଯିବା ପାଇଁ।
ବଟ୍ ସିକ୍ୟୁରିଟି ପାଇଁ ବେଶୀ ଅଛି ଆଉ ସାଲାରୀ ବି ଟିକେ କମ୍ ରହୁଛି, ଯେଉଁଟାକି ରହୁଛି 8,000 ଟୁ 18,000 ପର୍ଯ୍ୟନ୍ତ ରହୁଛି। ତ ମୋତେ ତ ପସନ୍ଦ ହେଲାନି। ଏବେ ମୁଁ ଗୋଟେ ବି ଆପ୍ଲାଏ କରିନଥିଲି ଫର୍ମ ପାଇଁ। ମୁଁ ରେଜିଷ୍ଟ୍ରେସନ୍ ଫର୍ମ ପାଇଁ ଗୋଟେ ମୁଁ ଭାଇ ଠିଆ ହେଇଥିଲି। ମୁଁ ଖରାରେ ଠିଆ ହେଇକି ରେଜିଷ୍ଟ୍ରେସନ୍ ଫର୍ମ ଆଣିଲି। ଫର୍ମ ଆଣିଲା ପରେ ମୁଁ ଦେଖିଲି ଭାଇ, ମୋ ପସନ୍ଦକୁ, ମତଲବ ମୋ କ୍ୱାଲିଫିକେସନ୍ ହିସାବରେ ମୋତେ ଯେମିତିକା ଜବ୍ ଦରକାର, ତ ସେମିତିଆ ମୋତେ କିଛି ମିଳିଲା ବି ନାହିଁ। ତ ଭାଇ, ମୁଁ ଗୋଟେ ବି ଆପ୍ଲାଏ କଲିନି। ଆଉ କ'ଣ କରିବା, ଆସିକି ବେକାର ହେଇଗଲା। ମୁଁ ଆସିନଥିଲେ ଭଲ ହିଁ ହେଇଥାନ୍ତା ଭାଇ। ମୋତେ ଲାଗିଲା କିଛି ନା କିଛି ମିଳିଯିବ, ଆଉ ନହେଲେ ଅଲଗା କିଛି ମିଳୁଛି। ମୋର 10th qualification ହିସାବରେ ବହୁତ ଅଛି, କିନ୍ତୁ ଭାଇ ବେଶୀ ବେଶୀ ସିକ୍ୟୁରିଟି ଗାର୍ଡ଼ ପାଇଁ ହିଁ ବେଶୀ ଏଠି ସିକ୍ୟୁରିଟି ଗାର୍ଡ଼ ପାଇଁ ଏଠି ବେଶୀ ଜବ୍ ଅପରଚ୍ୟୁନିଟି ଅଛି। କିନ୍ତୁ ମୋତେ ସିକ୍ୟୁରିଟି ଗାର୍ଡ଼ ତ କରିବାର ହିଁ ନାହିଁ ବୋଧେ। ଏବେ ତ ଇଣ୍ଟରେଷ୍ଟ ନାହିଁ ଭାଇ ସେଇଟା ପାଇଁ। ଆଉ କିଛି ଯଦି କିଛି ହାୟାର ଲେଭେଲର କିଛି ଜବ୍ ମିଳିଥାନ୍ତା, ତାହେଲେ ତ ମୁଁ କରିଥାନ୍ତି। ମୋ କ୍ୱାଲିଫିକେସନ୍ ହିସାବରେ ଯଦି କିଛି ମିଳିଥାନ୍ତା। ତ ସେମିତି ତ କିଛି ମୋତେ ମିଳିଲା ବି ନାହିଁ। ଆଉ କ'ଣ କରିବା? ଆଉ ଏମିତି ହିଁ ଖାଲି ଖାଲି ଆସିଥିଲି ଆଉ ଖାଲି ହାତରେ ଭାଇ ଯାଉଛି। କ'ଣ କରିବା ଆଉ? ସରି ଭାଇ, କ'ଣ କରିବା, କ'ଣ କରିବା, ଆଉ ଥରେ କେତେ ଥର କହିବି ଭାଇ? ତ ଏମିତି ଭାଇ ସମସ୍ତେ କ୍ରାଉଡ଼ଲି ଅଛନ୍ତି, ବହୁତ ପିଲା ବି ଆସୁଛନ୍ତି ଆପ୍ଲାଏ କରିବା ପାଇଁ, ଜବ୍ ଅପରଚ୍ୟୁନିଟିକୁ ହାସଲ କରିବା ପାଇଁ। ବଟ୍ ମୋତେ ତ ମିଳିଲା ନାହିଁ। ଆଉ ସବୁ କିଛି ଡକ୍ୟୁମେଣ୍ଟସ୍ ବି ରେଡ଼ି କରିଥିଲି, ତା ସାଥିରେ ରେଜିଷ୍ଟ୍ରେସନ୍ ଫର୍ମ ବି ମୁଁ ଆଣିଥିଲି। ତ କ'ଣ କ'ଣ କରିବି, ମୁଁ କିଛି ଜବ୍ ପାଇଁ ଏଲିଜିବଲ୍ ହେଲିନି। ମତଲବ ଏଲିଜିବଲ୍ ତ ବହୁତ ଜବ୍ ପାଇଁ ହେଇଥିଲି ଭାଇ, କିନ୍ତୁ ଯେଉଁ ଜବ୍ ପାଇଁ ଏଲିଜିବଲ୍ ହେଇଥିଲି ସେଇଟା ତ ମୋତେ କରିବାର ହିଁ ନାହିଁ। ସୋ କିଛି ନାହିଁ, ଦେଖିବା ନେକ୍ସଟ ଟାଇମ୍ ଭାଇ। ଆଉ ଟିକେ ଷ୍ଟଡ଼ି କରିବାକୁ ପଡ଼ିବ। ଆଉ ଦେଖିବା ନେକ୍ସଟ ଟାଇମ୍କୁ ଯଦି ଆମକୁ କିଛି ମିଳିଯିବ, ତାହେଲେ ତ ଭଲ କଥା, ଆଉ ନାଇଁ ହେଲେ ଠିକ୍ ଅଛି। ଆଉ ଆହୁରି ଦେଖିବା ପରେ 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 କେତେ ପରେ ପରେ କେତେ କ'ଣ ହେବ। ତ ଏମିତି ଅଛି, ଯେମିତିକି ଦେଖିପାରୁଥିବେ, ପିଲାମାନେ ବେଶୀ ଆସୁଛନ୍ତି, ପୋଲିସ ମାନେ ବି ଆସୁଛନ୍ତି, ଆଉ ହେଲ୍ଥ କେୟାର ଡିପାର୍ଟମେଣ୍ଟରୁ ଆସୁଛନ୍ତି, ଆଉ ଫାୟାର ଡିପାର୍ଟମେଣ୍ଟରୁ ବି ଆସୁଛନ୍ତି। ସୋ ଭାଇ, ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ଆଉ ଆଣିଥିଲି କିଛି ଖାଇବା, ସେଇଟା ଖାଇଦେଲୁ, କିଛି ବି ଦେଖେଇଲିନି। ଆଉ ଡେଲି ଦେଖିବ ତ ଖାଇବାକୁ ଭାଇ ଇଚ୍ଛା ହେବ ତୁମମାନଙ୍କୁ, ସେଇଥିପାଇଁ ମୁଁ ଦେଖେଇଲି ନାହିଁ। ଆଉ ଏବେ ଟିକେ ଆମର କିଛି କାମ ନାହିଁ, ତ ୟା ପରେ ଆଉ ଟିକେ ପରେ ଆମର ଟ୍ରାକ୍ଟର ଆସିବ, ତାପରେ ବାଲି ଆଣିବା ପାଇଁ ଯିବୁ। ତ ଦେଖେଇବି ମୁଁ କେମିତି କ'ଣ କରିବୁ। ଆଉ ଏବେ ତ କିଛି କାମ ନାହିଁ, ତ ଶୋଇପଡ଼ିବାର ଇଚ୍ଛା ଅଛି, ତ ଶୋଇଯିବା ଟିକେ। ତାପରେ ଆହୁରି ଆସିଲେ ସେଇଟା ପୁଣି ଆହୁରି ଖରାରେ। ଏବେ ମୁଁ ଖରାରେ ଆସିଲି, ଆହୁରି ପୁଣି ଯିବାକୁ ହେବ ଖରାରେ ହିଁ ଭାଇ। ସୋ ଆଉ ଜବ୍ ତ କିଛି ଆପ୍ଲାଏ କଲିନି। ତ ସେଠି ଆମର ବେଶୀ କିଛି ସେମିତି ଜବ୍ ନଥିଲା ଭାଇ ଭ୍ୟାକେନ୍ସି। ତ ସେମିତି ତ ସିକ୍ୟୁରିଟି ଗାର୍ଡ଼ ହିଁ ବେଶୀ ଥିଲା। ତ ସିକ୍ୟୁରିଟି ଗାର୍ଡ଼ ପାଇଁ ତ ମୋର ଇଣ୍ଟରେଷ୍ଟେଡ଼ ନଥିଲା, ତ ସେଇଥିପାଇଁ ମୁଁ ସେଇଟା ଆପ୍ଲାଏ କଲିନି। ଆଉ ସେମାନେ ମେନସନ୍ କରିଥିଲେ କ୍ୱାଲିଫିକେସନ୍ 5 କ୍ଲାସ୍ରୁ ଷ୍ଟାର୍ଟ କରିକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ବଟ୍ ସେଇ ହିସାବରେ ଭାଇ ଜବ୍ ନଥିଲା, ମୋତେ ତ ପସନ୍ଦ ଆସିଲାନି। ତ ଯେଉଁମାନେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ତ ଭଲ କଥା, ସେମାନଙ୍କୁ କଂଗ୍ରାଚୁଲେସନ୍ ଭାଇ। ଆଉ ମୁଁ ତ ଆପ୍ଲାଏ କଲିନି। ଦେଖିବା ନେକ୍ସଟ ଇୟର୍ ନହେଲେ ଅପକମିଂ କେତେ ଦିନ ଭିତରେ ଆଉ କିଛି ମୁଁ କିଛି ଜବ୍ରେ ଏକ୍ଜାମ୍ ଦେବା ପାଇଁ ଯିବି, ତ ସେଠି କ୍ୱାଲିଫାଏ ହେଲେ ଭଲ କଥା। ଆଉ ନହେଲେ ଦେଖିବା ଆଉ ପରେ କେବେ। ସୋ ଚାଲ ଭାଇ, ଏବେ ପାଇଁ ମୁଁ ରହୁଛି, ଆଉ ଦେଖାହେବା। ଆମେ ବାଲି ଆଣିବା ପାଇଁ ଯିବୁ, ତ ପ୍ରୋସେସ୍ କ'ଣ ସବୁ କେମିତି, ଆଉ କେଉଁଠି ଯିବୁ, କାହା ପାଇଁ ଆଣିବୁ, କ'ଣ ପାଇଁ, ତ ଦେଖେଇଦେବି। ଆଉ ତ ମୁଁ ଜବ୍ ପାଇଲି କି? ଆକ୍ଚୁଆଲି ଭାଇ, ମୁଁ ଆପ୍ଲାଏ ହିଁ କରିନି, ଆଉ ଜବ୍ ତ ପାଇଲି ବି ନାହିଁ। ସୋ ସି you ଭାଇ, ଆଉ କିଛି ସମୟ ପରେ।